ପଖାଳ ହେଇଛି ଦେଖନ୍ତୁ, ବାଡ଼ିଆ ପଖାଳ ହେଇଛି ଆଉ ସାଇଡ଼୍ ଡାଲି ଟିକେ ଲାଗିବ ଆମର ଏଇଠି। ତ ଚାଲନ୍ତୁ, ଖିଆପିଆ ସାରିକି ନା ପୁଣି ଟିକେ ରେଷ୍ଟ ନେଇକି ଆମେ ଯିବା ପୁଣି କାମକୁ। ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ କି ପଣା ସଂକ୍ରାନ୍ତି ଦିନ ଆମକୁ ପଣା ସାମଗ୍ରୀ ମିଳିଲାନି, ତ ବରା ପକୋଡ଼ି ଖାଇକି ରିଟର୍ଣ୍ଣ କରି ଯାଇଥିଲୁ। ବହୁତ ଦୁଃଖ ଲାଗିଲା, ଯେହେତୁ ବାହାରେ ଅଛୁ ନା, ତ ସେ ଯାହା ବି ପଣା ସାମଗ୍ରୀ ମିଳିଥାନ୍ତା, ବାକି ମାର୍କେଟକୁ ଯାଇଥିଲେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ସ୍ୱାଗତ କରୁଛି। ଆଜିର ଡେଲି ବ୍ଲଗ୍ ଚାଲିବ। ତ ଆଜି ଆମର କାମ ଦେଖନ୍ତୁ, ଏଇଟା ସବୁ ଯେହେତୁ ଜିନିଷ ଆସିନା, ତ ଆମର ପାଇପ୍ ପଡ଼ିନାହିଁ। ଦେଖନ୍ତୁ, ଏଇଟା ସବୁ ପାଇପ୍ ପଡ଼ିବାର ଥିଲା, ଏଇଟା ସବୁ ପାଇପ୍ ପଡ଼ିପାରିନି। ଆର ପୁରା କମ୍ପ୍ଲିଟ୍ ହେଇଯାଇଛି। ବାକି ଯେଉଁ ଉପରକୁ ଉଠିବା କଥା ସେଗୁଡ଼ା ଉଠିନି। ଆମେ ଜାମ୍ କରିଦେଉଛୁ, ଯେହେତୁ ପ୍ଲାଷ୍ଟର କାମ ଯେଉଁମାନେ ସେମାନେ ପ୍ଲାଷ୍ଟର କରିବେ ନିହାତି। ତ ଦେଖନ୍ତୁ, ଏଗୁଡ଼ା ସବୁ ପ୍ଲାଷ୍ଟର, ଏରା ସବୁ ଏଇ ଯେଉଁ ପଏଣ୍ଟ ଗୁଡ଼ାକ ସବୁ ଉପରକୁ ଉଠିଥାନ୍ତା, ଏଇ ଉପରକୁ ଉଠିଥାନ୍ତା, ତ ଏଗୁଡ଼ା କମ୍ପ୍ଲିଟ୍ ହେଇପାରିଲା ନାହିଁ। ଆଉ ଦେଖନ୍ତୁ, ଆମେ ତିନି ଜଣ ଆସିଛୁ। ଇଏ ସୁଭାଷ ଆସିଛି ଆଉ ମହେଶ ଆସିଛି କାମକୁ।
ହାଏ।
ତ ରୁହନ୍ତୁ ଆପଣଙ୍କ ଭିଡ଼ିଓରେ, ଦେଖିବା ଆଜି କଣ କେମିତି ହେଉଛି। ଚାଲନ୍ତୁ। ତ ଭାଇ ମାନେ, ବର୍ତ୍ତମାନ ଆମେ କାମ ଫାମ ସାରି ସାରିଲା ପରେ ଏବେ ଆମେ ବାହାରି ପଡ଼ିଲୁ ଖାଇବାକୁ। ନା ଯିବୁ ଖାଇବାକୁ, ଗୋଟେ ଟାଇମ୍ ଯେହେତୁ ହେଲାଣି। ତ ଚାଲନ୍ତୁ ଯିବା, ଦେଖିବା ଖାଇବା। ତ ଭାଇମାନେ, ବର୍ତ୍ତମାନ ଆମେ ଆସି ଖାଇବା ପାଇଁ ବସି ପଡ଼ିଥିଲୁ। ଦେଖନ୍ତୁ, ଖରାଦିନ ଯେହେତୁ ଆମର ପଖାଳ ହେଇଛି। ଦେଖନ୍ତୁ, ବାଡ଼ିଆ ପଖାଳ ହେଇଛି ଆଉ ସାଇଡ଼୍ ଡାଲି ଟିକେ ଲାଗିବ ଆମର ଏଇଠି। ତ ଦେଖନ୍ତୁ, ଏଇଠି ଡିସ୍ ଆମର ଅଛି ଏଇଠି। ତ ପଖାଳ ଭାତ ଏଇଠି ଆମର ହେଇଛି। ତ ଚାଲନ୍ତୁ, ଖିଆପିଆ ସାରିକି ନା ପୁଣି ଟିକେ ରେଷ୍ଟ ନେଇକି ଆମେ ଯିବା ପୁଣି କାମକୁ। ତ ରୁହନ୍ତୁ ଭିଡ଼ିଓରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ, ଦେଖନ୍ତୁ ଦିନ ଏଥିରେ କ'ଣ ହେଉଛି। ତ ଚାଲନ୍ତୁ ଖାଇଦେବା ପ୍ରଥମେ। ଏ ତ କାଟି ଦେ ଭାତ ପାଇବ।
ରୋଷେଇ କର ବସିବ ଭାତ।
ଭାତ ରୋଷେଇ କରେ, ଭାତ ରୋଷେଇ କରେ, ଭାତ ରୋଷେଇ କରେ। ଆମର ଲାଗି ସାରିଛି ଦେଖନ୍ତୁ, ଭାତ ଆଉ ଡାଲମା, ପଖାଳ ଭାତ। ଯେହେତୁ ଖରା ଦିନ, ତ ପଖାଳ ଭାତ ଏଇନା ଖିଆ ହେବ। ତ ଚାଲନ୍ତୁ, ଖିଆପିଆ ସାରିକି କଥା ହେଉଛୁ। ତ ଭାଇମାନେ, ବର୍ତ୍ତମାନ ଆମେ କାମ ଫାମ ସାରିକି ପଳେଇ ଆସିଥିଲୁ ଗାଧା ଗାଧି ହେଇକି। ଆଉ ଯେହେତୁ ଖରା ଦିନ, ତ ସନ୍ଧ୍ୟାବେଳକୁ ଗାଧୋଇବାକୁ ପଡ଼ୁଛି, ସକାଳୁ ଗାଧୋଇଲେ ମଧ୍ୟ। ତ ଏଇନା ଆମର ଦେଖନ୍ତୁ, ରୋଷେଇ ପାଇଁ ଆମର ଛଡ଼ା ଛଡ଼ି ସବୁ ଚାଲିଛି। ଆଳୁ, ତାପରେ ପିଆଜ ସୁଭାଷ କାଟୁଛି, ସେପଟେ ଦାଦା ଶୋଇଛନ୍ତି। ତ ଏଇନା ଆଉ ଟିକେ ପରେ ରୋଷେଇ ସରିଲା ପରେ ଆମର ଖିଆ ହେବ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ଆଇଟମ୍ ହେଉଛି। ସାର୍, କ'ଣ ଆଇଟମ୍ ହେବ କି ଆଜି? ସାର୍, କ'ଣ ଆଇଟମ୍ ହେବ ଆଜି?
ଆଜି ବଡ଼ି ତରକାରୀ।
ବଡ଼ି ତରକାରୀ ହେବ ଆଜି ତାହେଲେ, ନାଇଁ କି? ବର୍ତ୍ତମାନ ଆମେ ଖାଇବାକୁ ବସି ପଡ଼ିଥିଲୁ ଭାତ ଆଉ ଆମର ରୋଷେଇ ଦେଖନ୍ତୁ ହେଇଛି ଭାତ ଆଉ ସୋୟାବିନ୍ ତରକାରୀ। ବର୍ତ୍ତମାନ ସମସ୍ତେ ଖାଇବାକୁ ବସି ସାରିଲେଣି। ଦାଦା ବସିଛନ୍ତି ଖାଲି ଦେହରେ। ଆଉ ବଡ଼ି ତରକାରୀ, ଭାତ। ଏଇଠି ଦେଖନ୍ତୁ, ସୁଭାଷ ଭାତ ବାଢ଼ୁଛି।
ଚିରା ପେଣ୍ଟ।
ଚିରା ପେଣ୍ଟ। ବଢ଼ିଆ ହେଇଛି ତରକାରୀଟା। ଆଶା କରୁଛି ଆପଣ ସମସ୍ତେ ଖାଇସାରିବେନି ରାତିରେ। ତ ରହିଲି, ଆଜିର ଦିନ ଏମିତି କଟିଲା। ପ୍ରତ୍ୟେକ ଦିନ ମଧ୍ୟ ଭିଡ଼ିଓ ଆସିବ, ଭାଇଟା ସପୋର୍ଟ କରନ୍ତୁ। ତ ଦେଖା ହବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆସିଛି।